ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନଗଙ୍ଗା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ସ୍ୱପ୍ନରେ ଭାଲୁ ଦେଖିବାର ଶୁଭ ଶୁଭ ଫଳ ବିଷୟରେ ଆମେ ଆଲୋଚନା କରିବା। ତ ଆମେ ତ ପ୍ରତ୍ୟେକ ଭିଡ଼ିଓରେ କେବଳ ଶୁଭ ବିଷୟରେ ହିଁ ଆଲୋଚନା କରିଥାଏ, ଅଶୁଭ ଆଲୋଚନା କରିନଥାଏ। ତେବେ ଯଦି ଏଇ ଭିଡ଼ିଓ ଭଲ ଲାଗେ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଜ୍ଞା। ତେବେ ଭାଲୁ ଆମେ ଆଜି ଆଲୋଚନା କରିବା, ଯଦି ସ୍ୱପ୍ନରେ ଭାଲୁ ଦେଖାଯାଏ ତେବେ ତାହାର ଅର୍ଥ କ'ଣ ହୁଏ? ତ ଭାଲୁ ଏକ ଜଙ୍ଗଲୀ ଜୀବ ହୋଇଥାଏ। ତ ଆମର ସ୍ୱପ୍ନଶାସ୍ତ୍ରବିତ୍ ଏବଂ ସମୁଦ୍ର ଶାସ୍ତ୍ରବିତ୍ ମତ ଅନୁସାରେ ଏହା ବହୁତ ଶୁଭ ଦେଇଥାଏ। ଏହା ଦର୍ଶାଇଥାଏ ଯେ ଆପଣଙ୍କୁ ନିଜ ଭିତରୁ, ଆପଣ ନିଜ ଭିତରୁ ସ୍ୱାଧୀନତା ଏବଂ ସଫଳତା ଇତ୍ୟାଦିକୁ ଦର୍ଶାଏ। ତ ଆପଣ ଜାଣିଥିବେ ଯେ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ଯେ ଭାଲୁ ବହୁତ ଆକ୍ରାମକ ହେଉଛି, ତେବେ ଏହାର ଅର୍ଥ ଆପଣଙ୍କ ଭିତରୁ ବହୁତ କ୍ରୋଧିତ ଅଛନ୍ତି, ଯାହାକି ଆପଣଙ୍କ ରାଗ କାହା ଆଗରେ ପ୍ରକାଶ କରିପାରୁନାହାନ୍ତି। ଯଦି ଆପଣ ସ୍ୱପ୍ନରେ ଭାଲୁଟି ଶୋଇଥିବାର ଦେଖନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ଦର୍ଶାଇଥାଏ ଏବଂ ଏହା ଦର୍ଶାଇଥାଏ ଯେ ଆପଣ ଆପଣଙ୍କ ନିକଟରେ ସଫଳତା ପ୍ରାପ୍ତ କରିବେ। ଯଦି ଦେଖନ୍ତି ଆପଣ ଭାଲୁର ଶିକାର କରୁଛନ୍ତି, ତେବେ ଏହା ବତାଏ ଯେ ଆପଣଙ୍କୁ ନିକଟରେ ଆପଣଙ୍କ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଯଦି ଦେଖନ୍ତି ଯେ ଆପଣ ଭାଲୁକୁ ଗେଲ କରୁଛନ୍ତି, ତେବେ ଏହା ମଧ୍ୟ ଉନ୍ନତି ସଫଳତାକୁ ଦର୍ଶାଏ। ଯଦି ଦେଖନ୍ତି ଯେ ଭାଲୁଟି ନାଚୁଛି, ତେବେ ଆପଣଙ୍କୁ ନିଜ ସାଙ୍ଗ ବା ନିଜ ଘର ଲୋକଙ୍କ ଠାରୁ ସାହାଯ୍ୟ ପାଇବେ। ଯଦି ସ୍ୱପ୍ନରେ ଧଳା ଭାଲୁ ଦେଖନ୍ତି, ତେବେ ଏହା ଆପଣଙ୍କୁ ଭବିଷ୍ୟତରେ ନୂଆ ଜିନିଷ ବା ନୂଆ ଆପଣଙ୍କର ଯେଉଁ ଭବିଷ୍ୟତ ଅଛି ବା ଆପଣଙ୍କ ଭାଗ୍ୟ ବଦଳିବାର ସଂକେତ ଦେଇଥାଏ। ଯଦି ଦେଖନ୍ତି ଭାଲୁର ଛୁଆ ବା ଛାଲ ଦେଖନ୍ତି, ଯଦି ଭାଲୁର ଛାଲ ଦେଖନ୍ତି, ତେବେ ଏହା ଦର୍ଶାଏ ଯେ ଆପଣ ଆପଣଙ୍କୁ ଶତ୍ରୁ ଉପରେ ବିଜୟ ଲାଭ ପାଇଛନ୍ତି, ବିଜୟ ଲାଭ କରିବେ ବା ଭବିଷ୍ୟତରେ ବିଜୟ ହାସଲ କରିବେ। ଯଦି ଆପଣ ସ୍ୱପ୍ନରେ ମାଈ ଭାଲୁ ଦେଖନ୍ତି, ତେବେ ମଧ୍ୟ ଏହା ମଧ୍ୟ ସନ୍ତାନ ପ୍ରାପ୍ତିକୁ ଦର୍ଶାଏ। ବା ଯଦି ମାଈ ଭାଲୁ ସହ ତା ଛୋଟ ଛୁଆ ଦେଖନ୍ତି, ଏହା ମଧ୍ୟ ଆପଣଙ୍କୁ ସନ୍ତାନ ପ୍ରାପ୍ତ କରିବାର ବା ସନ୍ତାନ ପ୍ରାପ୍ତି ପାଇଁକା ଏକ ଶୁଭ ଫଳ ଦେଇଥାଏ। ଯଦି ଦେଖନ୍ତି ଯେ ବହୁତ ଗୁଡ଼ିଏ ଭାଲୁ ଦେଖନ୍ତି ବା ଭାଲୁର ଯେଉଁ ଝୁଣ୍ଡ ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ନୂଆ ସଫଳତା ବା ଆପଣଙ୍କର ଆଗାମୀ ଭବିଷ୍ୟତ ଉନ୍ନତିକର ହେବ ବୋଲି ଦର୍ଶାଇଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣ ଭାବୁଛନ୍ତି ଏହା ବ୍ୟତୀତ ଅଲଗା କିଛି ଲେଖୁଛନ୍ତି, ତେବେ ମହାଦେବଙ୍କୁ ଆରାଧନା କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ। ରହିଲି, ଜୟ ଜଗନ୍ନାଥ।